ଗୋଟେ ସ୍ପେଶାଲ୍ ହେଇଥାଏ, ମକର ଚାଉଳ ପଣା ଗୋଟେ ଥାଏ, ହେଇଥାଏ ଆମର ଓଡ଼ିଆ କଲଚର୍ ହିସାବରେ। ତ ମୁଁ ଏଠି ମକର ଚାଉଳକୁ ପ୍ରଥମେ ବତୁରେଇକି ୟାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଦେଖନ୍ତୁ, ଏଇଭଳି ଭାବରେ ଛୋଟ ଛୋଟ, ଯେମିତିକି ବେଶୀ ବଡ଼ ରହିନି, ଚାଉଳକୁ ବତୁରେଇକି ଏମିତି ନେଇଯାଇଛି। ଏଥିସହିତ ନେଇଛି 3ଟା କଦଳୀ, ଟିକେ ଅଦା, 1 ଇଞ୍ଚର ଅଦା ଛେଚିକି ନେଇଛି ଏଠି, ଗୋଟେ ସେଉକୁ କାଟିକି ନେଇଛି, ଡାଳିମ୍ବ କିଛି ଛଡ଼େଇଛି, ଆଉ ଗୋଟେ ଅରେଞ୍ଜକୁ ଏମିତି କାଟି ନେଇଛି। ଆପଣ ଚାହିଁଲେ ଏଠି ଫଳକୁ କମ୍ ବେଶୀ କରିପାରିବେ। ଆପଣଙ୍କ ଘରେ ଯାହା ବି ଥିବ ସେଇ ହିସାବ ମୁତାବକ ଆପଣ ବନେଇ ପାରିବେ। ତ ଏଠି ତା ପାଇଁ ମୁଁ ନେଇଛି କ୍ଷୀର, କିଛି ନଡ଼ିଆ, ନଡ଼ିଆକୁ ଏଇଭଳି ଭାବେ କୋରି ନେଇଛି, ଅଳ୍ପ ଟିକେ ବସା ଦହି। ଆପଣ ଯେତିକି ପଣା କରିବେ ତ ସେଇ ହିସାବରେ ଦହି ଆପଣ ୟୁଜ୍ କରିବେ। କିଛି ଚିନି, ମିଠା ଆପଣଙ୍କୁ ଯେତିକି ଦରକାର ସେଇ ହିସାବରେ ଆପଣ ବି ୟୁଜ୍ କରିବେ। ଆଉ ଗୁଜୁରାତି ଆଉ ଗୋଲମରିଚ ମାନେ ମୁଁ ଏଠି ହେମଦସ୍ତାରେ ଛେଚି ନେଇଛି ଏଇଭଳି ଭାବେ। ଆଉ କିଛି ଡ୍ରାଏ ଫ୍ରୁଟ୍ ନେଇଛି। ମୁଁ ଏଠି କାଜୁ କିସମିସକୁ ଛଡ଼େଇକି ଏମିତି ନେଇଛି। ଆପଣ ଚାହିଁଲେ ଅଲଗା କିଛି ଡ୍ରାଏ ଫ୍ରୁଟ୍ ଯଦି ଆଡ଼୍ କରିବା ପାଇଁ ଚାହିଁବେ, ସେଥିରେ ଆଲମଣ୍ଡ କିମ୍ବା ଅଲଗା କିଛି ବାଦାମ ଦେବେ କି ଆଉ ଚେରି ଫେରି ବି ଦେଇପାରିବେ। ମୋତେ ଯାହା ବି ଭଲ ଲାଗେ ମୁଁ ସେଇ ହିସାବରେ ନେଇଛି। ଆଉ ମୁଁ ଏଠି ଘର ତିଆରି ଗୁଆ ଘିଅ ନେଇଛି, ହାତ ତିଆରି। ତ ଗୁଆ ଘିଅ ଏଥିରେ ମୁଁ ଟିକେ ଆଡ଼୍ କରିବି। ଆଉ ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ କ୍ଷୀର ଛେନା ଥାଏ ତ ଆପଣ ଏଥିରେ ଛେନା ବି ଆଡ଼୍ କରିପାରିବେ। ଯଦି ନଥାଏ ତାହେଲେ ଆପଣ ସ୍କିପ୍ କରିପାରିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଘରେ ଆମର ଯାହା ବି ଥିବ, ଯେମିତିକି ଟେଷ୍ଟ ବହୁତ ଭଲ ହେଉଥିବ, ଯେକୌଣସି ଖାଦ୍ୟ ବି ହେଉ, ଆମର ଯେତେ ସୁନ୍ଦର ଦେଖାଯାଏ ଖାଇବାଟା ସେତିକି ସୁଆଦିଆ ବି ବହୁତ ବଢ଼ିଆ ଲାଗେ, ସୁଆଦିଆ ହେଇଥାଏ। ତ ଆମେ ସେଇ ହିସାବରେ ବନେଇ ନେବା। ତ ଚାଲନ୍ତୁ, ମୁଁ ଆକୁ କେମିତି ବନାଉଛି ଆପଣଙ୍କୁ ଦେଖେଇବି। ପ୍ରଥମେ ମୁଁ ଏଠି ଚାଉଳକୁ କାଢ଼ି ନେଉଛି ଗୋଟେ ଜାଗାକୁ। ମୁଁ ଏଠି ବହୁତ କମ୍ ଚାଉଳ ଦେଇଛି, କାହିଁକିନା ବାକି ଅଲଗା ଜିନିଷ ପକାଇବାର ଅଛି, ସେଥିପାଇଁ ମୁଁ ଏଠି ବହୁତ କମ୍ ଚାଉଳ ଦେଇଛି। ତା ଚାଉଳ ବି ଏଇଟା ବହୁତ କମ୍ ଦେଲେ ହିଁ ଭଲ ଲାଗେ। ପ୍ରଥମେ 2ଟା କଦଳୀକୁ ଏମିତି ହାତ ସାହାଯ୍ୟରେ ଚକୁଡ଼ି ନେଉଛି। ହାତରେ ଚକୁଡ଼ିଲେ ବହୁତ ଭଲ ଭାବେ ଚକୁଡ଼ି ହେବା ସହିତ ଭଲରେ ମିକ୍ସ ହେଇଯାଏ, ସେଥିପାଇଁ ହାତରେ ଚକୁଡ଼ିବାଟା ବେଟର୍ ହେବ। ଏଇଭଳି ଭାବେ ଚକୁଡ଼ି ନେବେ। ଏବେ ମୁଁ ଏଠି ନଡ଼ିଆ କିଛି ଦେଇଦେଉଛି, ଆଉ କିଛି ଉପରେ ପକାଇବା ପାଇଁ ରଖିଦେବି। ଏଥିସହିତ ଚିନି ବି ଦେଇଦେଉଛି। କ୍ୱାଣ୍ଟିଟି ଦେଖିକି ଦେବେ। ଦହି ଟିକେ ଦେବି। କୁ ଭଲ ଭାବେ ପ୍ରଥମେ ମିକ୍ସ କରିନେବି। ତାପରେ ଆମେ ଯାହା ବି ଫ୍ରୁଟ୍ସ କାଟିକି ରଖିଛେ ତାକୁ ପକାଇଦେବା କିଛି। ତ ମୁଁ ଏଠି ଡାଳିମ୍ବ କିଛି ପକାଉଛି ଆଉ ଉପରେ କିଛି ଗୋଟେ ଲେୟାର୍ ଦେବି ସୁନ୍ଦର ଦେଖାଯିବା ପାଇଁ, ଆଉ ଟିକେ ରଖି ନେଉଛି। ଅରେଞ୍ଜ ବି ଦେଇଦେବା, ଛେଚିକି ରଖିଥିବା ଗୋଟେ ଅଦା ତାକୁ ବି ଦେଇଦେବା। ଏଇଠି ମୁଁ ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡକୁ ବି ଦେଇଦେଉଛି। ଏଠି ଟିକେ ଅଧିକା ଦେବେ ଗୋଲମରିଚକୁ, କାହିଁକିନା ଯେତେ ଟିକେ ଏଠି ରାଗ ହେଲେ ଭଲ ଲାଗିଥାଏ। ଆଉ ମୁଁ ଏଠି 2 ଚାମଚ କ୍ଷୀର ଛେନା ଦେଇଦେଉଛି। ଆକୁ ଆମେ ହାଲକା ଭାବରେ ଏବେ ଗୋଳେଇ ନେବା, କାହିଁକିନା ଯେହେତୁ ଫ୍ରୁଟ୍ସ ପକେଇଛେ, ଅରେଞ୍ଜ ପକେଇଛେ, ତ ଏଇଟା ବେଶୀ ଜୋର ହାତରେ ଗୋଳେଇ ନେଲେ ଫାଟିଯିବ। ଫ୍ରୁଟ୍ସ ଗୋଟା ଗୋଟା ରହିଲେ ବହୁତ ସୁନ୍ଦର ଲାଗିବ। ତ ଏବେ ଟିକେ ପତଳା କରିବା ପାଇଁ ମୁଁ ଏଠି କ୍ଷୀର ଦେଇଦେଉଛି। ଆପଣ ଏଠି କଞ୍ଚା କ୍ଷୀର ବି ନେଇପାରିବେ। ଗୋଟେ ବାଉଲ କ୍ଷୀର ଦେଇଦେଉଛି। ମୁଁ ଏଠି ଆଉ ହାତରେ ଗୋଳେଇବିନି, ଏଟାକୁ ଗୋଟେ ସ୍ପୁନ୍ ସାହାଯ୍ୟରେ ଗୋଳେଇ ନେବି। ଏବେ ବାକି ଥିବା ନଡ଼ିଆ ଆଉ ଡାଳିମ୍ବ ଆଉ ଗୋଟେ କଦଳୀକୁ ମୁଁ ଏଇ ଛୁରୀ ସାହାଯ୍ୟରେ କାଟି ନେଉଛି।
ଯାହା ବି ଡ୍ରାଏ ଫ୍ରୁଟ୍ ଥିଲା, ମୁଁ କାଜୁ ଆଉ ଏଠି କିସମିସ୍ ଦେଉଛି। ଆପଣ ଯାହା ବି ଥିବ ଆପଣଙ୍କ ପାଖରେ ସେଇଟା ପକାଇବେ, ଯଦି ନାହିଁ ତ ସ୍କିପ୍ କରି ବି ପାରିବେ। ତାକୁ ଏବେ ଭଲ ଭାବେ ଗୋଳେଇ ନେବା। ତେବେ ଦେଖନ୍ତୁ, କେତେ ବଢ଼ିଆ ଭାବେ ମକର ଚାଉଳ ରେଡ଼ି ହେଇଯାଇଛି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିଥିଲି, ଗୁଆ ଘିଅ ଟିକେ ଆଡ଼୍ କରିବି, ମାନେ ହାଫ୍ ସ୍ପୁନ୍ ଦେଇଛି, ବେଶୀ ଦେଇନି। ଗୁଆ ଘିଅ ଆଡ଼୍ କରୁଛି। ଗୁଆ ଘିଅ ଦେଲେ ମୁଁ ବହୁତ ବଢ଼ିଆ ଟେଷ୍ଟ ହେବା ସହିତ ସ୍ମେଲ୍ ବି ବହୁତ ବଢ଼ିଆ ହେଇଥାଏ। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ କେତେ ସୁନ୍ଦର ଭାବେ ବନେଇ ଦେଇଛି ମକର ଚାଉଳ। ତ ଆପଣ ଏଇ ରେସିପିକୁ ଦେଖନ୍ତୁ ଆଉ ନିଜ ଘରେ ବନାନ୍ତୁ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।